ହତ୍ୟା ଅଭିଯୋଗରେ ତିନି ଗିରଫ। ସୁପାରୀ ଦେଇ ପ୍ରେମିକକୁ ମାରିଛି ପ୍ରେମିକା। ଗତ ଜାନୁଆରୀ 26 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ସାଲେଇପଦର ଗାଁରେ ହୋଇଥିବା ଡମ୍ବରୁ ଅଧିକାରୀ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ପ୍ରେମିକା। ଘଟଣାରେ ପ୍ରେମିକା ସହିତ ତାର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏବଂ ଦେବଗଡ଼ ଜିଲ୍ଲାରେ ପ୍ରେମିକାଙ୍କ ଘର ହୋଇଥିବା ବେଳେ ଅନ୍ୟ ସହଯୋଗୀ ଦୁଇ ଜଣ ବୀରମହାରାଜପୁର ବ୍ଲକର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ପ୍ରେମିକା ଏବଂ ଡମ୍ବରୁ ମଧ୍ୟରେ 5 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଡମ୍ବରୁ ଏବେ ରାଉରକେଲାର ଜଣେ ଝିଅକୁ ଭଲ ପାଉଥିବା ଜାଣିପାରିଥିଲା ପ୍ରେମିକା। ଫଳରେ ଡମ୍ବରୁକୁ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରି ଦୁଇ ଜଣଙ୍କୁ ସୁପାରୀ ଦେଇଥିଲା। 40,000 ଟଙ୍କାରେ ହୋଇଥିଲା ଏହି ହତ୍ୟାର ଡିଲ୍। ଫୋନ୍ପେ ମାଧ୍ୟମରେ 10,000 ଟଙ୍କା ଆଡଭାନ୍ସ ଦେଇଥିଲା ପ୍ରେମିକା। ପୂର୍ବ ଯୋଜନା ମୁତାବକ ଡମ୍ବରୁଙ୍କୁ ପାର୍ଟି କରିବା ବାହାନାରେ ଡାକି ହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସ୍କୁଟି ଏବଂ ଗୋଟିଏ ଭଙ୍ଗା ସିମ୍ ଜବତ ହୋଇଛି। ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର जो मेन अक्यूज्ड ଅଛି Kajal Mohapatra, at the also known as Jhilli, ସେ ଦୁଇଟା जो ପିଲା, ଲୋକାଲ ପିଲାମାନଙ୍କୁ, ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା। 10,000 ଫୋନ୍ପେରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡ଼ସ୍ ବି ଅଛି କି और conspired to murder the deceased। ତାପରେ ଏକ ଆଇସୋଲେଟେଡ୍ ସ୍ପଟ୍ରେ ଅନ୍ the ପ୍ରିଟେକ୍ସଟ କି ଆମେ ବସିକେ ପାର୍ଟି କରିବେ, ମଦ ପିଇବେ, ତାଙ୍କୁ ଡାକିଥିଲା। ତାପରେ ୟୁଜିଂ ଟାଙ୍ଗିଆ जो deceased was murdered by the accused।